ଜୟ ଜଗନ୍ନାଥ ପିଲାମାନେ। ଆଉ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2026 ପାଇଁ MIL ଓଡ଼ିଆରେ ଅଲରେଡ଼ି ତ ଗଦ୍ୟ ପଦ୍ୟ ବୋଥରେ ଲଙ୍ଗ୍ ସରଳାର୍ଥ ମୁଁ ସବୁ ପ୍ରୋଭାଇଡ଼ କରିସାରିଛି। ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ଆଜି ବହୁତ ସାରା ପିଲାମାନେ ରିକ୍ୱେଷ୍ଟ କରିଥିଲେ ଏସେ ପାଇଁ। ଦେଖ, ଇମ୍ପୋର୍ଟାଣ୍ଟ ଏସେ ଏତିକି ପ୍ରିପେୟାର ହୁଅ, ଗ୍ୟାରେଣ୍ଟି ଏଥିରୁ ପାଇଯିବ। ତାପରେ ମୁଁ ଯେଉଁଟା ଟିକ୍ ମାର୍କ କରିଛି ରେଡ଼୍ରେ, ସେଇଟା ଟିକେ ଭଲସେ, ଆଉ ଟିକେ ଭଲସେ ଦେଖିନେବ। ଦେଖ ପିଲାମାନେ, ଉତ୍କଳର ପର୍ବପର୍ବାଣୀ ବା ଓଡ଼ିଶାର ପର୍ବପର୍ବାଣୀ ବା ଓଡ଼ିଶାର ଏକ ପର୍ବ। ପିଲାମାନେ, ଏଇଟା ଗୋଟେ ବହୁତ ବର୍ଷ ହେଲା କ୍ୱେଶ୍ଚନଟା ଆସିନି, ବହୁତ ଇମ୍ପୋର୍ଟାଣ୍ଟ। ଏଇ ରଚନାଟା ପ୍ରିପେୟାର ହେବ। ଛାତ୍ର ଜୀବନ ବା ଛାତ୍ର ଜୀବନରେ ଶୃଙ୍ଖଳାବଦ୍ଧ ବା ଛାତ୍ରର କର୍ତ୍ତବ୍ୟ, ଆଦର୍ଶ ଛାତ୍ର ଜୀବନ, ସେମ୍ ଏସେ ପିଲାମାନେ, ଯେକୌଣସି ଗୋଟେ ପ୍ରିପେୟାର ହୁଅ। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଦେଖ, ସାମାଜିକ ଗଣମାଧ୍ୟମ, ବସନ୍ତ ଋତୁ। ଦେଖ, ପ୍ରାୟ ଋତୁ ପ୍ରତିବର୍ଷ ଗୋଟେ ଗୋଟେ ପ୍ରାୟ ରିପିଟ୍ ହୁଏ, ଗୋଟେ ବର୍ଷ ଛାଡ଼ି ଗୋଟେ ବର୍ଷ ବା କିଛି ବର୍ଷ ବି ଲଗାତାର ରିପିଟ୍ ହେଇଯାଏ, କିନ୍ତୁ ବସନ୍ତ ଋତୁଟା ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ ବା ଐତିହାସିକ ସ୍ଥାନ ବା ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ସେମ୍ ଟାଇପ୍ର ହେବ। ଏଇ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ। ତୁମ ଜୀବନର ଲକ୍ଷ୍ୟ, ସମ୍ବାଦପତ୍ର, ପରିବେଶ ପ୍ରଦୂଷଣ ବା ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଇଏ ମଧ୍ୟ ଗୋଟେ କ୍ୱେଶ୍ଚନ୍। ନେକ୍ସଟ ହେଲା ସମ୍ବାଦ ପାଠର ଉପାଦେୟତା ବା ଉପଯୋଗିତା, ଶୀତ ଋତୁ, ଦୂରଦର୍ଶନ ଏହାର ପ୍ରଭାବ, ନାରୀ ଶିକ୍ଷା, ମୋଷ୍ଟ ଇମ୍ପୋର୍ଟାଣ୍ଟ ନାରୀ ଶିକ୍ଷା, ପରିବେଶ ସୁରକ୍ଷା ବା ପରିବେଶ ସ୍ୱଚ୍ଛତା। ନେକ୍ସଟ ତାପରେ କ୍ରୀଡ଼ା ଓ ସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଗୋଟେ ହେଲା ସମୟାନୁବର୍ତ୍ତିତା। 14ଟା ଦେଇଛି, ତା ଭିତରୁ ମୁଁ ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଛି କେତେଟା? 2, 2, 4, 3, 7, 8ଟି। ପିଲାମାନେ, ଭଲ ପିଲାମାନେ ଯଦି ପାରୁଛ ସବୁ ଦେଖ, ନହେଲେ 8ଟି ଦେଖିଦିଅ, ଗ୍ୟାରେଣ୍ଟି ଏଇଥିରୁ ହିଁ ତୁମେ ଏସେ ଦେଖିବ ପାଇଯିବ। ଧନ୍ୟବାଦ।